अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋମ ମିନିଷ୍ଟର ପଦ ଏଇ ଆଖପାଖ ନିକଟ ଭବିଷ୍ୟତରେ ବି ମିଳିବାର ନାହିଁ, ବହୁତ ଦିନ ଲାଗିବ ବୋଧେ।
ଏବେ ତ ମୋ ଘରର ହୋମ ମିନିଷ୍ଟର ମା ଅଛନ୍ତି। ଆଉ ଆଗକୁ ବି ରହିବେ। ତ ମୁଁ ଆକ୍ଚୁଆଲି ଆମେ ଗୋଟିଏ ପୁଅ ଗୋଟିଏ ବୋହୂ, ଆଉ କେହି ନାହାନ୍ତି। ଶ୍ୱଶୁର ବି ଏକ୍ସପାର୍ଟ କରିଯାଇଛନ୍ତି। ଇଏ ବହୁତ ଛୋଟ ହେଇଥିଲେ, ଅଷ୍ଟମ ନବମ କ୍ଲାସରେ ପଢୁଥିଲେ ଯେତେବେଳେ।
କେମିତି କ'ଣ ତାପରେ ଆପଣ ସବୁ ସମ୍ଭାଳିଲେ?
ମୋ ଭାଇଟି ମୋତେ ଭଲ ସପୋର୍ଟିଂ କଲା ପୁରୀରେ, ତୁ ଆଗକୁ ଚାଲେ। ଆମର ଜଏଣ୍ଟ ଫ୍ୟାମିଲି, 6 ଭାଇ ଆମେ। ପୁରୀରେ ବି ଯାଇକି ରହିଲି, ମାସ ମାସ ପୁରୀରେ ରହିଲି। ପିଲାଟିକି ପ୍ରାୟ 10th ପାଠ ପଢ଼େଇଲି, ତାପରେ ତାକୁ +2 ପଢ଼େଇଲି, +3 ପଢ଼େଇଲି, ମଲ୍ଟିମିଡ଼ିଆ ବି ତାକୁ କଲେଇଲି। ମଲ୍ଟିମିଡ଼ିଆରୁ ଫାଷ୍ଟ ଜବ୍ ଆସିଲା। ବାପ ନାହିଁ, ପିଲାଟାକୁ ଏକା ରଖିକି କ'ଣ ଛାଡ଼ିବି ଏହା ଭାବିକି ପିଲାଟାକୁ ରଖିଦେଲି, ଛାଡ଼ିଲିନି ତାକୁ। ତା ଭବିଷ୍ୟତଟା କିନ୍ତୁ ମୁଁ ନଷ୍ଟ କରିଦେଲି। ସେତେବେଳେ ଯଦି ଆଖି ବୁଜିକି ଛାଡ଼ି ଦେଇଥାନ୍ତି, ପିଲା ହୁଏତ ମଣିଷ ହେଇକି ବାହାରି ଯାଇଥାନ୍ତା, ଭଲ ହେଇଥାନ୍ତା। କଟକରେ ଯେଉଁ ଆସିକି ରହିଲା, ପିଲା ଖରାପ ହେଇଗଲା, ଅବାଟକୁ ପଳେଇଲା, ପୁରା ଅବାଟକୁ ପିଲା ପଳେଇଲା ମୋର। ମାନେ ମୋ ମୁଣ୍ଡ ସେତେବେଳେ ଖରାପ ହେଇଗଲା।
ମାନେ ତା ବାବା ବି ନାହାନ୍ତି ପାଖରେ ଯେ ତାଗିଦ କରିବେ କି ଶୁଣିବେ?
କେହି ନାହାନ୍ତି ମୋ ପାଖେ, ସାହା ହେବାକୁ କେହି ନାହାନ୍ତି, କେବଳ ମା ଦୁର୍ଗା ଅଛନ୍ତି। ଡେଲି ମନ୍ଦିର ଯିବି, ମାଙ୍କୁ ସବୁବେଳେ ଡାକେ, ମା ତୁ ଦେଇଛୁ, ତୁ ଯାହା କରିବୁ। ସେ ମା ହିଁ ଗୋଟେ ବାଟ ବତେଇଲେ, ମୋତେ ବାଟ ଦେଖେଇଲେ। ସେ ଭୁବନେଶ୍ୱର ଜଣେ ଭାଇ ଭାଉଜ, ସେ ମୋତେ ମା କରିଛନ୍ତି। ସିଏ ମୋତେ କହିଲେ ପୁଅକୁ ଆଣିକି ଏଠି ଛାଡ଼ିଦିଅ, ମୋ ପାଖେ ଛାଡ଼ିଦିଅ, ପୁଅ ଭଲ ହେଇଯିବ। ସେଠୁ ଭୁବନେଶ୍ୱରରେ ତାକୁ ଛାଡ଼ିଦେଲି।
ତାପରେ ବାଟକୁ ସେ ଆସିଲେ।
ସିଏ ରିକଭରି ହେଇକିରି ସେ ହବ ବୋଲି ବି ମୋର ଗୋଟେ ଆଶା ନଥିଲା। ମାଙ୍କ ପାଖରେ ହିଁ ଛାଡ଼ି ଦେଇଛି। ସେ କେମିତି ଦିଦି ରିକଭରି ହେଇକିରି ବି ଆସିଗଲା। ସିଏ ପୁଣି ସମସ୍ତଙ୍କୁ ମାନେ ଲାଇନ୍କି ଆଣିଲା ଯେ ସବୁ ମା ବାପାଙ୍କର ଆଶୀର୍ବାଦ ତା ଉପରେ ଅଛି, ସବୁ ମା ବାପା ତାକୁ ପ୍ରଶଂସା। ମାନେ ଏମିତି ସେ ଲାଇନ୍କି ପଳେଇ ଆସିଲା। ମୁଁ ଭାବି ବି ନଥିଲି ସେ ଏତେ ଶୀଘ୍ର ଏତେ ରିକଭରି କରିକି ଏମିତି ଲାଇନ୍କି ଆସିବ। କିନ୍ତୁ ଏତେ ଫୋନ୍ ଆଉଛି, ରାତି 12ଟାରେ ଫୋନ୍, ରାତି 1ଟାରେ ଫୋନ୍, ରାତି 2ଟାରେ ଫୋନ୍, ଆମ ପିଲାମାନଙ୍କୁ ଆସିକି ନିଅ, ଆମ ପିଲାମାନଙ୍କ କଥା ବୁଝ। ମାନେ ଏମିତି ପିଲାମାନଙ୍କ କଥାରେ ସେ ଦାୟିତ୍ୱରେ ପଶିଗଲା ଯେ ମାନେ ସବୁ ମା ମାନଙ୍କର, ସବୁ ବାପା ମାନଙ୍କର, ସବୁ ଭାଇମାନଙ୍କର ଆଶୀର୍ବାଦ ସେ ପୁଅ, ମୋ ପୁଅ ଉପରେ। ମୋ ପୁଅଟି ଏନେ ପୁରା ସୁନାମୁଣ୍ଡା।
ଯେମିତି ପୁଅ ସେମିତି ବୋହୂ।
ସେମିତି ବୋହୂ। ସେ ମାଙ୍କର ଆଶୀର୍ବାଦରୁ ହିଁ ସବୁ ମତେ ମିଳିଛି।
ଆପଣ ଏ ବିଷୟରେ ଜାଣିଥିଲେ?
ଆଜ୍ଞା ଦିଦି, ମୁଁ ବାହାଘର ପୂର୍ବରୁ ଜାଣିଥିଲି। ସେ ମୋତେ ତାଙ୍କ ବିଷୟରେ ସବୁ କଥା କହିଥିଲେ। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଥିଲା ଦିଦି, କାହିଁକି ନା ଯଦି ଗୋଟେ ଲୋକ ମୋତେ ତାଙ୍କର ସବୁ ପାଷ୍ଟ ବିଷୟରେ ସବୁ କହୁଛନ୍ତି ବର୍ତ୍ତମାନ, ତ ପାଷ୍ଟଟା ଗୋଟେ ସବୁବେଳେ ପାଇଁ ପାଷ୍ଟ। ଗୋଟେ ପିଲା ପୂର୍ବରୁ କ'ଣ ଥିଲା କିନ୍ତୁ ବର୍ତ୍ତମାନ ସେ କ'ଣ ଅଛି, ମୁଁ ସେଇଟାକୁ ଫାଷ୍ଟ ଅନୁଭବ କଲି ଯେ ପିଲାଟି ନିଜେ ଭଲ ହେଇ, ନିଜେ ରିକଭରି ହେଇ 500,000 ପିଲାଙ୍କୁ ରିକଭରି କଲେଣି। ନିଜ ଜୀବନକୁ ଜାଣେ ସେ ସେଇଥିରେ ଉତ୍ସର୍ଗ କରିଦେଇଛନ୍ତି ଯେ ମାନେ ମୁଁ ଯେମିତି ନ ହେଇଥିଲି ସେମିତି କେଉଁ ମାନେ ପିଲା ନ ହୁଅନ୍ତୁ କି କେଉଁ ବାପା ମା ଏତେ କଷ୍ଟ ନ ଭୋଗନ୍ତୁ କହିକି। ତ ମୁଁ ସେଇ ଜିନିଷଟାକୁ ଇଏ କରିଥିଲି ନା, କିଛି ତ ୟାଙ୍କ ପାଖରେ ଭଲ ଗୁଣ, ବହୁତ ଭଲ ଗୁଣ ଅଛି, ତ ଇଏ ହିଁ ମାନେ ମୋ ପାଇଁ ମାନେ ପରଫେକ୍ଟ। ଆଉ ବି ଗୋଟେ କଥା, ୟାଙ୍କ ଭିତରେ କ'ଣ ଖରାପ ଗୁଣ ମୁଁ ଜାଣେ, ବହୁତ ଭଲ ଲୋକ ସିଏ।
ମୋର ଆଉ କିଛି ଦରକାର ନାହିଁ, କେବଳ ସେମାନେ କେମିତି ଭଲରେ ରହନ୍ତୁ, ଘର ଦି ବଖରା ଖାଲି କରିଦେଲେ ସେ ତାଙ୍କର ତାଙ୍କ ଶାନ୍ତିରେ ରହନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଭଲରେ ରୁହନ୍ତୁ। ବାସ୍ ଆପଣଙ୍କର କେବଳ ଆଶୀର୍ବାଦଟି ସେମାନଙ୍କ ଉପରେ
ଖାଲି ମୋର ଆଶୀର୍ବାଦରେ ରହିଲା ତାଙ୍କ ଉପରେ ସବୁବେଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।